୨ ଦିନରେ ୨ ମିଲିୟନ୍ ବଢ଼ିଲେ ମୋଦିଙ୍କ ଇନଷ୍ଟାଗ୍ରାମ ଫଲୋଅର୍ସ। ପ୍ରଧାନମନ୍ତ୍ରୀଙ୍କ ରିଲ୍ସକୁ ନେଇ ଯୁବପିଢ଼ିଙ୍କ ଭିତରେ ବଢ଼ୁଛି କ୍ରେଜ୍। ପ୍ରଥମ ରିଲ୍ସ ପସନ୍ଦ କରିଥିବାରୁ ଦ୍ୱିତୀୟ ଭିଡିଓ କରି ଜଣାଇଲେ ଧନ୍ୟବାଦ। ଇନଷ୍ଟାଗ୍ରାମରେ ୧୦୩ ମିଲିୟନ୍ ଟପିଲାଣି ପିଏମ୍ଙ୍କ ଫଲୋଅର୍ସ ସଂଖ୍ୟା। ଏହି ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ରାତିରେ ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିବା ରିଲ୍ସ। ନିଟ୍ ପେପର ଲିକ୍ ମାମଲାରେ ଦେଶର ଯୁବପିଢ଼ିଙ୍କୁ ଆଶ୍ୱାସନା ଦେବା ପାଇଁ ଏବଂ ସରକାର ନେଇଥିବା କଠୋର ପଦକ୍ଷେପ ବାବଦରେ ସୂଚନା ଦେବାକୁ ସୋସିଆଲ ମିଡିଆରେ ଏହି ଭିଡିଓ ପୋଷ୍ଟ କରିଥିଲେ ପ୍ରଧାନମନ୍ତ୍ରୀ।
गुनहगारों को पकड़ा गया है।
ଆଉ ଏହି ଭିଡିଓର ଉଦ୍ଦେଶ୍ୟ ଥିଲା ସିଧାସଳଖ ଯୁବପିଢ଼ିଙ୍କ ସହ ସମ୍ବାଦ, ଅର୍ଥାତ୍ ସେମାନଙ୍କ ପାଖରେ ନିଜ କଥା ପହଞ୍ଚାଇବା, ଯାହା ତାର ଉଦ୍ଦେଶ୍ୟ ପୂରଣ କରିପାରିଛି।
Thank you friends. कल देर रात
ରାତି ପ୍ରାୟ 11ଟା 55ରେ ଏହି ଭିଡିଓଟିକୁ ଅପଲୋଡ କରିଥିଲେ ପ୍ରଧାନମନ୍ତ୍ରୀ। ବିଭିନ୍ନ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଜେନ୍ଜି ପିଢ଼ିର ଯୁବବର୍ଗ ରାତିରେ ସୋସିଆଲ ମିଡିଆରେ ଅଧିକ ସକ୍ରିୟ ରୁହନ୍ତି। ଏପରିକି ଏକ ସର୍ଭେ ସଂସ୍ଥା ପିଇଡବ୍ଲ୍ୟୁ ରିସର୍ଚ୍ଚ ଅନୁସାରେ ଜେନ୍ଜି ପିଢ଼ିର 91% ଯୁବବର୍ଗ ରାତିରେ ଶୋଇବା ପୂର୍ବରୁ ସୋସିଆଲ ମିଡିଆରେ ଅନଲାଇନ୍ ରୁହନ୍ତି। ତେଣୁ ପ୍ରଧାନମନ୍ତ୍ରୀ ସେଲ୍ଫି ମୋଡ୍ରେ କରିଥିବା ଏହି ଭିଡିଓଟିକୁ ରାତି ସମୟରେ ସେୟାର କରିବା ସହ ଏଥିରେ ଖାସ୍ କରି ଯୁବବର୍ଗଙ୍କୁ ଫ୍ରେଣ୍ଡସ୍ କହି ସମ୍ବୋଧନ କରିଥିଲେ।
फ्रेंड्स, हमारा सबसे महत्वपूर्ण जिम्मा था कि विद्यार्थियों का एक वर्ष बर्बाद न हो।
ଭିଡିଓଟିର ଡ୍ୟୁରେସନ୍ ରହିଛି 2 ମିନିଟ୍ 55 ସେକେଣ୍ଡ। କୁହାଯାଉଛି, 3 ମିନିଟ୍ରୁ କମ୍ ସମୟର ରିଲ୍ସ ବା ଭିଡିଓ ଏନଗେଜମେଣ୍ଟ ଦୃଷ୍ଟିରୁ ଭଲ ବୋଲି ବିଚାର କରାଯାଏ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋସିଆଲ ମିଡ଼ିଆ ଉପରେ ବହୁତ ଗୁରୁତ୍ୱ ଦେଉଛନ୍ତି, ଯେଉଁଟାକି ଅପବାଦ ଫੈଲାଉଛନ୍ତି, ଯେମିତି ଫେକ୍ କଥା କହୁଛନ୍ତି, ତାକୁ ନେଗେଟିଭ୍ ନ୍ୟାରେସନ୍କୁ ବି ମଧ୍ୟ ସେଥିରେ ଆପଣମାନେ କାଉଣ୍ଟର କରିହେବ।
ଗୁରୁବାର ପ୍ରଧାନମନ୍ତ୍ରୀ କରିଥିବା ଇନଷ୍ଟାଗ୍ରାମ ଭିଡିଓକୁ ବିପୁଳ ଲାଇକ୍ ଓ ସେୟାର ମିଳିବା ପରେ ପୁଣି ଏକ ଭିଡିଓ କରି ଧନ୍ୟବାଦ ଜଣାଇଛନ୍ତି। ଦେଶର ଅଗଣିତ ଯୁବପିଢ଼ିଙ୍କ ନିକଟରେ ନିଜର ବାର୍ତ୍ତା ପହଞ୍ଚାଇବା ପାଇଁ ସେହି ଜେନ୍ଜିଙ୍କ ପସନ୍ଦର ପ୍ଲାଟଫର୍ମକୁ ହିଁ ବାଛିଛନ୍ତି ପ୍ରଧାନମନ୍ତ୍ରୀ। ଏପରିକି ବାରମ୍ବାର ଏଭଳି ସମ୍ବାଦ ଜାରି ରହିବ ବୋଲି ମୋଦି ପ୍ରତିଶ୍ରୁତି ଦେଇଛନ୍ତି।
Thank you friends. ये आपका प्यार बना रहेगा, हमारा नाता जुड़ता रहेगा।
ଭିଡିଓଟି ପୋଷ୍ଟ ହେବାର ମାତ୍ର କିଛି ଘଣ୍ଟା ମଧ୍ୟରେ ଭାଇରାଲ ହୋଇଥିଲା। ୨ ଦିନ ମଧ୍ୟରେ ଇନଷ୍ଟାଗ୍ରାମରେ ୨ ମିଲିୟନ ବଢ଼ିଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଲୋଅର୍ସ। ଏହା ସହିତ ମୋଦିଙ୍କ ମୋଟ ଫଲୋଅର୍ସ ସଂଖ୍ୟା 103 ମିଲିୟନ ଅତିକ୍ରମ କରିସାରିଛି। କହିବାକୁ ଗଲେ ପ୍ରଧାନମନ୍ତ୍ରୀଙ୍କ ରିଲ୍ସକୁ ନେଇ ଯୁବବର୍ଗଙ୍କ ଭିତରେ କ୍ରେଜ୍ ଦେଖିବାକୁ ମିଳିଛି।
ଫେସବୁକ୍ ପେଜ୍ ଅଛି ଆପଣମାନଙ୍କର, ଇନଷ୍ଟା ଅଛି, ଏକ୍ସ ଅଛି। ଆପଣମାନେ ତାଙ୍କୁ ଇନଷ୍ଟାଗ୍ରାମଟା ସବୁଠୁ ଲୋକପ୍ରିୟ ଅଛି ବର୍ତ୍ତମାନ ଜେନେରେସନ୍, ମଧ୍ୟ ନ୍ୟୁ ଜେନେରେସନ୍ ମାନଙ୍କ ପାଇଁ ବହୁତ ମାନେ ଅଛି, ଆଉ ତାର ସେଇଟା ଭିଡ଼ିଓ ହେଇପାରିବ।
ପ୍ରଧାନମନ୍ତ୍ରୀ ମୋଦି ବିଶ୍ୱରେ ପ୍ରଥମ ରାଜନେତା, ଯାହାଙ୍କ ଫଲୋଅର୍ସ ସଂଖ୍ୟା ଇନଷ୍ଟାଗ୍ରାମରେ 100 ମିଲିୟନ ଅତିକ୍ରମ କରିଛି। ସୋସିଆଲ ମିଡିଆରେ ମୋଦିଙ୍କ ଫଲୋଅର୍ସ: ଏକ୍ସ 107 ମିଲିୟନ, Instagram 103 ମିଲିୟନ, Facebook 60 ମିଲିୟନ, YouTube 31.1 ମିଲିୟନ। Bureau input ସହ ଭୁବନେଶ୍ୱର କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।